ନୀଳକଣ୍ଠେଶ୍ୱର ବିଜେ ବରାହର ପୁର, କଣ୍ଡ୍ରା ସିଂହ ଗ୍ରାମେ ବିଜେ କରିଅଛ ହେ ପ୍ରଭୁ ପାର୍ବତୀ ଘେନି ସନ୍ତାନ। ଜୟତୁ ପାର୍ବତୀ ଖଣ୍ଡୁମା ବିପତ୍ତି ସ୍ତୁତି କଲି ହୃଦଗତେ, ଏଠୁ ଅନନ୍ତରେ ସ୍ତୁତି ମୁଁ କରୁଛି ଯେ ପ୍ରଭୁ ହରନ୍ତ ପବନ। ଅପୁତ୍ରିକ ଜନ ପାଉଛନ୍ତି ପୁତ୍ର, ଅନ୍ଧ ପାଉଅଛି ନେତ୍ର, ଅପଙ୍ଗ ଜନ ଶରୀର ଲଙ୍ଘୁଅଛି ଯେ ଏବେ ଜୟ ହେ ଗୌରୀ ବେତ। ଅକ୍ଷମ ସନ୍ତାନ ଚଳଇଆ ନନ୍ଦନ ଚରଣ ରଖେ ଶରଣ, ଦିଅ ସଦବୁଦ୍ଧି ଦିଅ ସଦଜ୍ଞାନ ହେ ଆଜ୍ଞା ହୋଇଲେ ବୁଲିବି ମନ। ପ୍ରଭୁ ନୀଳକଣ୍ଠ ସ୍ୱରେ ବିଜେ କରିଅଛ ପାଟ ବେଦରେ, ମହାପ୍ରଭୁ ପଦ କହିଦେବ। ନଡ଼ିଆ ଗଛ ଚଅଁର ମହାପ୍ରଭୁ ନଡ଼ିଆ ଗଛ ଚଅଁର, ଶୁଭ ଅନୁକୂଳେ ଘରୁ ବାହାର, ମହାପ୍ରଭୁ ଫିଟିଛି ସିଂହ ଦୁଆର। ଶୁଖିଲା ନଡ଼ିଆ କତା ମହାପ୍ରଭୁ ଶୁଖିଲା ନଡ଼ିଆ କତା, ଅଦୃଶ୍ୟ ପଦକୁ ଦୃଶ୍ୟ ହୋଇବ ମହାପ୍ରଭୁ ମଣିଆ ମା ଦେବତା। ଗୁଡ଼ି ମଞ୍ଜି ଫମ୍ପା ହେ ବରୁ ଗୁଡ଼ି ମଞ୍ଜି ଫମ୍ପା, 22 ଗୁଣ୍ଠରେ ପ୍ରବେଶ କଲି ତେର ଭଗତେ, ସୁଦୟା କରିବ ମତେ ତେର ଭଗତେ। ଦୁଆରିଆ ଖଟ ମହାପ୍ରଭୁ ଆଗ ଦୁଆରିଆ ଖଟ, ଆସିଲା ମାତ୍ରକେ ଦର୍ଶନ କଲି ମହାପ୍ରଭୁ ଚାରି ଦଣ୍ଡ ପାଟ ବେଟା। ବନମାଳୀ ଯାଇଥିଲେ ଖେଳି କଦମ୍ବ ମୂଳରେ ହେଲେ, ବୃଷଭାନୁ ଯେ ସେଠାକୁ ଆସିଣ ଯେ ଏବେ ବେନି ନୟନ ଦେଖିଲେ। ହସି ହସି ଆସି ରାଧା ପାଶେ ବସି
କହନ୍ତି ଯଶୋଦା ବାଳ, ଖରା ବେଳେ ମାଣି କେଡ଼େ ଯାଇଥିଲ ଯେ ଏବେ ମୁଖରୁ ବହୁଛି ଝାଳ।
ରାଧିକା ବୋଇଲେ ତୋର ମାମୁଁ ଦିନେ ଗାଳି ଦେଲେ ନାହିଁ ମତେ, ଯମୁନାକୁ ନୀର ପାଇଁ
ଆସିଥିଲି ଯେ ଏବେ ଏଠାରେ ଭେଟିଲି ତୋତେ।
ଭାଲୁ ଗଣ୍ଡା
ଗୟଳ ଶୁକର ବନେ ଅଛନ୍ତି ଅପାର, ମହା ମହା ଋଷି ନ ପାରନ୍ତି ପଶି ଯେ ଏବେ ତୋତେ ମାଡୁ ନାହିଁ।
ଲୀଳା କୌତୂହଳ
ରାଜା ଜାଣି ନ ପାରିଲେ। ତକ୍ଷଣେ ଜଗତ ନାଥଙ୍କୁ ରାଧିକା ଯେବେ କୋଳରେ ବସାଇଲେ।
ବାଳକ ସନ୍ତାନ ମୁହିଁ ହେ, ବାଳକ ସନ୍ତାନ ମୁହିଁ, ତାଳ ମାନ କିଛି ଜାଣଇ ନାହିଁ। ସୁଜ୍ଞାନ ଦୋଷ